ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ମନମୋହନ ସାମଲ ପୁଣି ଥରେ ଓଡ଼ିଶା ବିଜେପିର ସଭାପତି ହେବାକୁ ଯାଉଛନ୍ତି। ରାଜ୍ୟ ସଭାପତି ନିର୍ବାଚନ ପାଇଁ ଗତକାଲି ନାମାଙ୍କନ ପତ୍ର ଦାଖଲ ହୋଇଥିବା ବେଳେ ମନମୋହନ ଏକମାତ୍ର ପ୍ରାର୍ଥୀ ଭାବେ ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିର୍ବାଚନ ମଇଦାନରେ ସହମତି ଭିତ୍ତିରେ ମନମୋହନ ଏକମାତ୍ର ପ୍ରାର୍ଥୀ ହୋଇଥିବାରୁ ସେ ହିଁ ଆଗାମୀ ସଭାପତି ହେବେ। ଆଜି ଦଳର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ ଓଡ଼ିଶା ବିଜେପିର ସଭାପତି ଭାବେ ମନମୋହନ ସାମଲ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବୋଲି ବିଧିବଦ୍ଧ ଭାବେ ଘୋଷଣା କରିବେ। ଶ୍ରୀ ସାମଲ ଆସନ୍ତା 3 ବର୍ଷ ପାଇଁ ଏହି ପଦବୀରେ ରହିବେ। ଏହାସହ ଚତୁର୍ଥ ଥର ପାଇଁ ସେ ରାଜ୍ୟ ବିଜେପିର ସଭାପତି ହେବାକୁ ଯାଉଛନ୍ତି। 1978ରୁ 1979ରେ ଭଦ୍ରକ କଲେଜ ଛାତ୍ର ସଂସଦର ସଭାପତି ଭାବେ ରାଜନୈତିକ ମଇଦାନରେ ପାଦ ଥାପିଥିବା ମନମୋହନ 1979ରୁ 81 ପର୍ଯ୍ୟନ୍ତ ଏବିଭିପି ରାଜ୍ୟ ସମ୍ପାଦକ, 1981ରୁ 82 ପର୍ଯ୍ୟନ୍ତ ଏବିଭିପିର ରାଜ୍ୟ ଉପସଭାପତି, 1983ରେ ଧାମନଗର ନିର୍ବାଚନ ମଣ୍ଡଳୀ ସଭାପତି, 1984ରେ ବାଲେଶ୍ୱର ଜିଲ୍ଲା ସମ୍ପାଦକ, 1990ରୁ 92 ରାଜ୍ୟ ସମ୍ପାଦକ, 1992ରୁ 1999 ରାଜ୍ୟ ସାଧାରଣ ସମ୍ପାଦକ, 1999ରୁ 2004 ପର୍ଯ୍ୟନ୍ତ ରାଜ୍ୟ ବିଜେପି ସଭାପତି ହୋଇଥିଲେ। ଏହି ସମୟରେ ଓଡ଼ିଶାରେ ବିଜେପି ବିଜେଡି ମେଣ୍ଟ ସରକାର ହୋଇଥିଲା। 2000ରେ ରାଜ୍ୟସଭା ସାଂସଦ ହୋଇଥିବା ମନମୋହନ 2004ରେ ଧାମନଗରରୁ ବିଧାୟକ ହୋଇ ମନ୍ତ୍ରୀ ମଧ୍ୟ ହୋଇଥିଲେ। ଏହାପରେ ସେ 2023ରେ ପୁଣି ରାଜ୍ୟ ବିଜେପିର ସଭାପତି ହୋଇଥିଲେ। ମନମୋହନଙ୍କ ନେତୃତ୍ୱରେ ବିଜେପି 2024 ସାଧାରଣ ନିର୍ବାଚନ ଲଢ଼ିଥିବା ବେଳେ ରାଜ୍ୟରେ ଏକାକୀ ସରକାର ଗଠନ କରିଥିଲା। ଯଦିଓ ନିର୍ବାଚନରେ ସେ ନିଜେ ପରାସ୍ତ ହୋଇଥିଲେ, ତେବେ ବିଜେପି ଶାସନକୁ ଆସିଥିବାରୁ ଦଳରେ ମନମୋହନଙ୍କ ଗୁରୁତ୍ୱ ବଢ଼ିବାରେ ଲାଗିଥିଲା। ଆଗକୁ 2027ରେ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନ ହେବାକୁ ଥିବାରୁ ଦଳର ହାଇକମାଣ୍ଡ ପୁଣି ମନମୋହନଙ୍କୁ ନେତୃତ୍ୱ ଭାର ଦେଇଛନ୍ତି। ଏହି 3 ବର୍ଷ କାର୍ଯ୍ୟକାଳ ପୂରଣ ହେଲେ ମନମୋହନ ଓଡ଼ିଶା ବିଜେପିର ସବୁଠୁ ଅଧିକ ସମୟ କାର୍ଯ୍ୟ କରିଥିବା ରାଜ୍ୟ ସଭାପତି ହେବେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।